ଅର୍ଥବଳ ନାହିଁ, ଲୋକବଳ ବି ନାହିଁ, ନେତାଙ୍କ ମନୋବଳ ବି ଦୁର୍ବଳ। କଂଗ୍ରେସର ସ୍ଥିତି ଜଟିଳ। କେମିତି ପାର ହେବେ ସତ୍ୟଭୂଷଣ? ପଦ୍ମପୁରରେ ନାହିଁ କଂଗ୍ରେସର କ୍ରେଜ୍। ପଦ୍ମପୁରରେ ଚଳିତ ଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି। ଏହାରି ଭିତରେ କେନ୍ଦ୍ର ଓ ରାଜ୍ୟ ସରକାର ତଥା ବିଜେପି ଓ ବିଜେଡିକୁ ନେଇ ମନାନ୍ତର ଓ ମତାନ୍ତର ଜାରି ରହିଥିବା ବେଳେ କଂଗ୍ରେସକୁ ଆଦୌ ଖୋଜୁନାହାନ୍ତି ପଦ୍ମପୁରବାସୀ। ସେପଟେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବଂ ଦଳର ଦୁର୍ବଳ ଅବସ୍ଥା କଂଗ୍ରେସକୁ କାନ୍ତାରକୁ ଠେଲି ଦେଇଛି। ଗତ ନିର୍ବାଚନଗୁଡ଼ିକରେ, ବିଶେଷ କରି ନିକଟରେ ସରିଥିବା ଧାମନଗର ନିର୍ବାଚନରେ କଂଗ୍ରେସ ଅମାନତ ହରାଇଥିଲା। ପଦମପୁରରେ ମଧ୍ୟ ଅବିକଳ ଚିତ୍ର। ପଦମପୁରରେ ମଧ୍ୟ କଂଗ୍ରେସର ସ୍ଥିତି ଜଟିଳ ରହିଛି। କଂଗ୍ରେସ ନେତୃତ୍ୱ ଓ କର୍ମୀଙ୍କର ମଧ୍ୟ ଜିତିବା ପାଇଁ ସେଭଳି ସ୍ପୃହା ନାହିଁ। ସବୁ ନିର୍ବାଚନରେ ଜିତିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ସତ, କିନ୍ତୁ ସବୁଥର କଂଗ୍ରେସକୁ ହାର ସହିବାକୁ ପଡୁଛି। କଂଗ୍ରେସର ହାରିବାଟା ଗୋଟେ ପ୍ରକାରର ସୁନିଶ୍ଚିତ ଏବଂ ଏହି ହାର ପଛରେ ଖୋଦ୍ ଓଡ଼ିଶା କଂଗ୍ରେସ ହିଁ ଦାୟୀ। କିନ୍ତୁ ପଦ୍ମପୁରରେ କଂଗ୍ରେସର ଖରାପ ସ୍ଥିତି ବିଜେଡି ଏବଂ ବିଜେପି ପାଇଁ ହୋଇପାରେ ଲାଭବାନ, କାରଣ ଏଠାରେ ବିଭାଜନ ହୋଇପାରେ କଂଗ୍ରେସର ପକେଟ ଭୋଟ। ହେଲେ ବିଜେଡି ଏବଂ ବିଜେପି ମଧ୍ୟରୁ କାହା ଖାତାକୁ ଯିବ ଏହି ପକେଟ ଭୋଟ, ତାହା ତ ଫଳାଫଳ ହିଁ ସ୍ପଷ୍ଟ କରିବ। କିନ୍ତୁ ପଦ୍ମପୁରରେ କଂଗ୍ରେସର ଦୁର୍ବଳ ସ୍ଥିତି ପାଇଁ ବିରୋଧୀ ଲାଭରେ ରହିପାରନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଜଣେ ପୁରୁଖା ନେତା ଏବଂ ଅଭିଜ୍ଞ ମଧ୍ୟ। ହେଲେ କଂଗ୍ରେସର ଦୁର୍ବଳ ଅବସ୍ଥା ପାଇଁ ପଦ୍ମପୁର ନିର୍ବାଚନ ବୈତରଣୀରେ ବୁଡ଼ିଯାଇ ପାରନ୍ତି ସତ୍ୟଭୂଷଣ। ଏନେଇ ରାଜନୀତି ବିଶାରଦମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି। ତେବେ ଆସନ୍ତା 5 ତାରିଖରେ ପଦ୍ମପୁର ଭୋଟ ହେବ ଏବଂ 8ରେ ପ୍ରକାଶ ପାଇବ ଫଳାଫଳ ଏବଂ ପଦ୍ମପୁରର ନିର୍ବାଚନ ଫଳାଫଳ କହିବ କଂଗ୍ରେସର ଦମ କେତେ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।